କଣ ପାଇଁ ଆମେ ହଠାତ୍ ଜାନକୀ ଭଲଭ ପାର୍କ ଗଲୁ, ଜାଣିବାକୁ ଗଲେ ଭିଡିଓ ନିଶ୍ଚିତ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଜି ମୁଁ ଘର ଲୋକଙ୍କ ସହିତ ପଳେଇଲି ଖୋର୍ଦ୍ଧା ଜାନକୀ ଭଲଭ ପଟନାୟିକ ପାର୍କ। ତ ଆମେ ଟିକଟ କାଉଣ୍ଟର ଗଲୁ, ମାତ୍ର 30 ଟଙ୍କା ଟିକଟ ମୂଲ୍ୟରେ। ତାପରେ ଆମେ ପାର୍କ ଭିତରେ ବସିଲୁ, ଦେଖିଲୁ ପାର୍କ ବଢିଆ ସୁନ୍ଦର ପାର୍କ ଥିଲା। ତ ଫୁଲ ବାଗେନା ସହ ବଢିଆ ଲାଗୁଥିଲା ପାର୍କ। ତାପରେ ଆମେ ଦେଖିଲୁ ଜାନକୀ ଭଲଭ ପଟ୍ଟନାୟକଙ୍କର ମୂର୍ତ୍ତି ଗୋଟେ ଗଢା ହେଇଥିଲା। ତାପରେ ଦେଖିଲୁ ଛୋଟିଆ ସୁଇମିଂ ପୁଲଟେ ଥିଲା, ଯୋଉଟା ମଟର ଦ୍ୱାରା ରାତିରେ ପାଣି ଉଠାଯାଏ, କିନ୍ତୁ ଏବେ ତ ଦିନ, ସେଥିପାଇଁ ହବନି। ତାପରେ କେତେ ସମୟ ପରେ ଦେଖିଲୁ ଗୋଟେ ଗୁଆ ଫଳ, ଯୋଉ ଆମର ପାନରେ ପରେ ଗୁଆ ଗଛ ହେଇଥିଲା ଗୋଟେ, ଏବଂ ଡିଜାଇନ କଦଳୀ ଗଛ ବି ଦେଖିଲୁ ଗୋଟେ। ତାପରେ ଦେଖିଲୁ ପାର୍କ ଗୋଟେ କାର ଥିଲା, ଯୋଉଟା କହନ୍ତି ଜାନକୀ ଭଲଭ ପଟ୍ଟନାୟକଙ୍କର ଗୋଟେ କାର, ମାନେ ସେ ସେଥିରେ ଭ୍ରମଣ କରୁଥିଲେ ସବୁଆଡେ। ତାପରେ ଦେଖିଲୁ ପାର୍କ ଭିତରେ ଗୋଟେ ଛୋଟିଆ ଖେଳନା ଜିନିଷ ପଡିଥିଲା, ଯୋଉଟା ଛୋଟ ପିଲାମାନେ ଖେଳନା ଖେଳି ପାରିବେ। ସେଇ କଥା ଦେଖିକି ଆମ ଝିଅକୁ ଛାଡିବା ଲୋକ, ଝିଅ ବି ଆମର ଦୋଳି ଖେଳିବାରେ ଲାଗିଗଲା। ଦେଖୁନାହାନ୍ତି, ଖେଳ ଜିନିଷ ଦେଖିକି ଆମ ଘର ଲୋକ ବି ଖେଳିବାରେ ଲାଗିଗଲେ। ଛୋଟ ପିଲାଙ୍କ ହେଇଛି, ହେଲେ ବି କହିଲେ ଘର ଲୋକ କହିଲେ ଆମେ ବି ଛାଡିବା ଲୋକ, ଆମେ ବି ଖେଳିବୁ। ତା ସେଇ କଥା ଦେଖିକି ମୁଁ ବି କହିଲି, ମୁଁ ବି କାହିଁ ଛାଡ଼ିବା, ତାହେଲେ ଆମେ ଚାରି ଜଣ। ତାପରେ ଘର ଲୋକ ସବୁ ବସି ପଇଲୁ। ତାପରେ ଆମ ଘର ଲୋକ ସବୁ ଖେଳି ସାରିଲା ପରେ ଆମେ ଆଉ ଟିକେ ଆଗକୁ ଗଲୁ। ଦେଖିଲା ଆଗକୁ ଗଲା ଆଉ ଗୋଟେ ଦେଖିଲୁ ସୁଇମିଂ ପୁଲ। ଭାଇ, ବଡ ସୁଇମିଂ ପୁଲଟା ଥିଲା, ବଢିଆ ଲାଗୁଥିଲା। କିନ୍ତୁ ଦେଖିଲା ଆମ ସାଙ୍ଗମାନେ, ଦେଖିଲା ଏଠି ଆମର ଜାହାଜ ପଡିଥିଲା, କିନ୍ତୁ ଜାହାଜ ଖେଳିବନି, ଭାଙ୍ଗି ସବୁ। ଆଉ ସାଙ୍ଗମାନେ, ଏଇ ପାର୍କରୁ ଆସିବା କାରଣ ହଉଛି ନା ଆମ ଅପା ପୁରା ହାତ ଟିକେ ଅପରେସନ ଥିଲା, ତ ସେଥିପାଇଁ ଆମେ ମେଡିକାଲରୁ ଆସିଲା ପରେ ଆମେ ଟିକେ ପାର୍କ ଆଡେ ଟିକେ ପଳେଇଲୁ। ଆଉ ହଉ ସାଙ୍ଗମାନେ, ମତେ ନିଶ୍ଚିତ କମେଣ୍ଟରେ କହିବେ କି ଜାନକୀ ଭଲଭ ପଟ୍ଟନାୟକ କିଏ। ହଉ ସାଙ୍ଗମାନେ, ପାର୍କ ତ ଆମେ ବୁଲିଲେ। ହଉ ସାଙ୍ଗମାନେ, ଆପଣ ନିଶ୍ଚିତ ଆସନ୍ତୁ ଖୋର୍ଦ୍ଧା ଜାନକୀ ଭଲଭ ପଟନାୟିକ ପାର୍କ। ହଉ ସାଙ୍ଗମାନେ, ଦେଖା ନେକ୍ସଟ ଭିଡିଓରେ। ଲାଇକ୍, ସବସ୍କ୍ରାଇବ କରିଦେବେ। Bye bye.